ବଡ଼ ପରଦାକୁ ପୁଣି ଫେରୁଛି ଶୋଲେ। 2025ରେ 70 ଦଶକର କ୍ରେଜ୍। 50 ବର୍ଷ ପରେ ଫେରିଛି ଶୋଲେର ଅସଲ ମଜା। ଅନକଟ୍ ଭର୍ସନରେ ପୁଣି ଥରେ ବଡ଼ ପରଦାରେ ରିଲିଜ୍ ହୋଇଛି ଲିଜେଣ୍ଡାରୀ ବଲିଉଡ୍ କ୍ଲାସିକ୍ ଫିଲ୍ମ ଶୋଲେ। ନିଜର ସୁବର୍ଣ୍ଣ ଜୟନ୍ତୀ ପାଳୁଥିବା ବେଳେ ଶୋଲେକୁ ଏହାର ପ୍ରକୃତ ଅନକଟ୍ ଭର୍ସନରେ 4K କ୍ୱାଲିଟିରେ ଥିଏଟର୍ସରେ ପୁଣି ଥରେ ରିଲିଜ୍ କରିଛନ୍ତି ନିର୍ମାତା ୟୁନାଇଟେଡ୍ ପ୍ରଡ୍ୟୁସର ସିପି ଫିଲ୍ମସ୍। ଦେଶର 1500 ଥିଏଟର୍ସରେ ମୁକ୍ତିଲାଭ କରିଛି ଶୋଲେ ଦି ଫାଇନାଲ୍ କଟ୍। ତେବେ ନିର୍ଦ୍ଦେଶକ ରମେଶ ସିପି 50 ବର୍ଷ ତଳେ ଶୋଲେରେ ଯାହା ଦେଖାଇବାକୁ ପ୍ରୟାସ କରି ସଫଳ ହୋଇପାରିନଥିଲେ, ତାକୁ ଅନକଟ୍ ଭର୍ସନରେ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଶୋଲେର ଅନକଟ୍ ଭର୍ସନ ଦେଖିବା ପାଇଁ କ୍ରେଜ୍ ଦେଖିବାକୁ ମିଳୁଛି। 2025ରେ ବି ସେଇ କ୍ରେଜ୍, ଦର୍ଶକଙ୍କ ପାଖରେ କେତେ କ୍ରେଜ୍ ଆପଣ ଦେଖୁଛନ୍ତି?
ନିହାତି ରୂପରେ ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ରହ୍ମପୁର ସହର ପାୟଲ ଟକିସ୍ ପରିସରରେ ଅଛୁ, ଯେଉଁଠିକି ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। 50 ବର୍ଷ ତଳେ ଯେଉଁ ଶୋଲେ ରିଲିଜ୍ ହେଇଥିଲା, ସେତେବେଳେ ଯାହା ସବୁ ଦୃଶ୍ୟ ଥିଲା, ଆଉ କିଛି ଦୃଶ୍ୟକୁ ସେତେବେଳେ ଏଡିଟ୍ କରିଦିଆଯାଇଥିଲା। ଏଥିପାଇଁ ଅନକଟ୍ ଦୃଶ୍ୟକୁ ଦେଖିବା ପାଇଁ ତାଙ୍କ ମନରେ ଗୋଟେ ଆନନ୍ଦ ପ୍ରକାଶ ପାଇଛି। ଏଥିପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ପାୟଲ ଟକିସ୍ରେ। ଗତକାଲି ଯେମିତିକି ଆମେ ଦେଖୁଥିଲେ ଯେ ବିଭିନ୍ନ ସ୍ଥାନରେ ସେଇ ପିକ୍ଚରଟା ଗୋଟେ ନୂଆ ଅନ୍ଦାଜରେ ରିଲିଜ୍ କରିଥିଲା। ସେଇ କ୍ରମରେ ଆଜି ବ୍ରହ୍ମପୁର ପାୟଲ ଟକିଜ୍। କ'ଣ କହିବେ ଆଜ୍ଞା, ଆପଣମାନେ ସବୁ ଆସିଛନ୍ତି ଦେଖିବା ପାଇଁ? ଆଗରୁ କେବେ କେତେଥର ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍ ଦେଖିବେ?
ମୁଁ ସାର୍ ହଲ୍ରେ 1974ରେ ଦେଖିଥିଲି, ସେ ସମୟ ରିଲିଜ୍ ହେଇଥିଲା। ତାପରେ ସେକେଣ୍ଡ ଟାଇମ୍ 75ରେ ଦେଖିଥିଲି। ତାପରେ ଗୋଟେ ଥର ମୁମ୍ବାଇ 70 mm ସେ ସମୟରେ। ତାପରେ ଆମେ ତ ଟିଭିରେ ଦେଖିଦେଉଛୁ, ବଟ୍ ସେ ଯେଉଁ ହଲ୍ର ଏକ୍ସପିରିଏନ୍ସଟା I just want to enjoy again.
Okay, କିନ୍ତୁ ଯୋଉ ଅନକଟ୍ ଭର୍ସନଟା ଗୋଟେ
ହଁ, ସେଇଟା ଗୋଟେ ଶୁଣା ହେଲା କି something is new, something uncut ହେଇଛି। ସେଥିରେ କ'ଣ ଦେଖାଇଛି, it is a suspense. ସେଇଟା ଆମେ ଦେଖିବାକୁ ଚାହୁଁଛୁ ସାର୍ ସେଇଟା।
କ'ଣ କହିବେ?
ଶୋଲେ ପିକ୍ଚରଟା ବହୁତ ରୋମାଞ୍ଚକ ସିନ୍ଟା। ତାର କମେଡ଼ି ଅଛି, ଫାଇଟିଂ ଅଛି, ଡାଇଲଗ୍ ଅଛି, ଆକ୍ସନ୍ ଅଛି, ରିଆକ୍ସନ୍ ଅଛି। ତା ସମ୍ପୂର୍ଣ୍ଣ ପିକ୍ଚରଟାରେ ଯାହା ଦେଖିବା କଥା, ଗୀତ ମଧ୍ୟ ବହୁତ ଭଲ ଗୀତ। ତେଣୁ ଏ ପିକ୍ଚରଟାକୁ ଯେତେ ଥର ଦେଖିଲେ ମଧ୍ୟ ଭଲ ଲାଗେ। ଯେମିତି ଭାରତରେ ତିନି ଚାରିଟା ପିକ୍ଚର ଅଛି, ଦୋ ଆଖେ ବାର ହାତେ, ଦୋସ୍ତି, କ୍ରାନ୍ତି, ଏ ପିକ୍ଚରଟା ଯେତେ ଥର ଦେଖିଲେ ମଧ୍ୟ ଆପଣଙ୍କୁ ସେତେ ଥର ଭଲ ଲାଗୁଥିବ।
ଯେତେ ଦେଖୁଥିଲେ ନୂଆ ନୂଆ ଲାଗୁଥିବ, କିନ୍ତୁ ଏ ଭିତରେ ଗୋଟେ ଅନକଟ୍ ଭର୍ସନ, ଅର୍ଥାତ୍ ଯାହା ସେତେବେଳେ ପ୍ରଦର୍ଶିତ ହୋଇନଥିଲା, ତାହା ବର୍ତ୍ତମାନ ସେସବୁକୁ ଏଡ୍ କରିଦିଆଯାଇଛି।
ଯେଉଁଗୁଡ଼ା କାଟ କରିଥିଲା ସେ ଦେଖେଇନି, ବର୍ତ୍ତମାନ ଦେଖିଲେ ଆମେ ପାଇବୁ ଦେଖିବାକୁ। କିନ୍ତୁ 2075, 1919 1975ରେ ମୁଁ ଏ ଫିଲ୍ମକୁ 9 ଥର ଦେଖିଛି।
1975।
ଏତେ ଭଲ ଲାଗିଲା ଫିଲ୍ମ, ବା ଟିକଟ ପାଇଁ ବୋଲି ଯେଉଁ ଅସୁବିଧା, ପଡ଼ା ଉଠା ହେଇ।
ଆଉ ଥରେ ଆସିଛନ୍ତି ଦେଖିବା ପାଇଁ, ତ କ'ଣ କହିବେ, ଆଉ ଥରେ ଆସିଛନ୍ତି?
ଫିଲ୍ମର ଡାଇଲଗ୍ ଆଉ ଯେଉଁ ଗୀତକୁ ଆଉ ବାକି ଯେଉଁ କ'ଣ ଏଡ୍ କରୁଛନ୍ତି, ତାକୁ ଦେଖିବା ପାଇଁ ବହୁତ ଖୁସି ଅଛି।
ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ଭାବ ପ୍ରକାଶ ପାଇଛି ଯେ ସେଇ ଚଳଚ୍ଚିତ୍ରକୁ ଅନକଟ୍ ଭର୍ସନରେ ପୁଣି ଥରେ
ସମସ୍ତେ ଏକ ପ୍ରକାର ସେଇ ପୁରୁଣା ଫିଲ୍ମର ଅନକଟ୍ ଭର୍ସନକୁ ଦେଖି ବହୁତ ମାତ୍ରାରେ ଏନ୍ଜୟ କରୁଛନ୍ତି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।